ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଝିଅର ଆଜି ବାର୍ଥଡ଼େ, କିନ୍ତୁ ଆମର ବାର୍ଥଡ଼େ ଆଜି ପାଳନ ହେବନି, ଯେହେତୁ ମୋର ଖୁଡ଼ି ଶାଶୁ ଝିଅର ଜେଜେମା ନଷ୍ଟ ହେଇଯାଇଛନ୍ତି। ତେଣୁକରି ପୂର୍ବଦିନ ରାତି 11ଟାରେ ଆମେ ଗୋଟେ ଛୋଟିଆ କେକ୍ଟେ ତଳୁ ମୁଁ କିଣିକି ନେଇ ଆସିଥିଲି, ଝିଅ ତାକୁ କାଟି ଦେଇଥିଲା। ଦେଖୁନାହାନ୍ତି, ସେ କେତେ ଷ୍ଟାଇଲରେ କାଟିକି ମୋତେ ଖୋଉଛି। ସିଏ ମଧ୍ୟ, ତାକୁ ମୁଁ ଟିକେ ଖୋଇଦେଲି, ସିଏ ମୋତେ ଖୋଇଦେଲା, ତା ଭଉଣୀ ଖୋଇଦେଲା। ଏ କରିକି ଆମେ ରାତିରେ ଶୋଇପଡ଼ିଥିଲୁ। ସକାଳୁ ମୋର ନିତ୍ୟକର୍ମ ସାରି ମୁଁ କହିଲି, ବାର୍ଥଡ଼େ ତ କିଛି ହେବନି, ଚାଲ ଟିକେ ଠାକୁର ଦର୍ଶନ କରିକି ପଳେଇ ଆସିବା। ତାକୁ ମନ୍ଦିର ନେଇଯାଇଥିଲି, ସେଠି ଭୋଗରାଗ କିଣି ଠାକୁର ଦର୍ଶନ କରି ଘରକୁ ପଳେଇ ଆସିଲି। ଝିଅ କହିଲା, ମୋର ବାର୍ଥଡ଼େ ହେବନି ସିନା, କିନ୍ତୁ ମୋ ପାଇଁ ମ୍ୟାଗି କରିବୁ, ମ୍ୟାଗି ଖାଇ କଲେଜ। ହଉ, ଠିକ୍ ଅଛି। ମ୍ୟାଗି ଆସିଲା ବେଳକୁ ମ୍ୟାଗି କିଣିକି ନେଇ ଆସିଥିଲି, ତାଙ୍କ ପାଇଁ ମ୍ୟାଗି କରିଦେଲି। ଦୁଇ ଭଉଣୀ ଯାକ ତାଙ୍କର ମ୍ୟାଗି ଖାଇଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଜମାରୁ ଭୁଲିବେନି। ସେ ମ୍ୟାଗି ଫ୍ୟାଗି ଖାଇଲେ ନା, ମୁଁ ଭୋଗରାଗ ଯେଉଁ ଫଳମୂଳ କରିଥିଲି ସବୁ ମିଶେଇ ଖାଇଦେଇ ସେ ବାହାରି ପଡ଼ିଲା କଲେଜ। ସାରମାନଙ୍କ ପାଇଁ ମିଠା ଆଉ ତା ପାଇଁ ଚକୋଲେଟ୍ କିଣିଦେଲି, ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ସେ ନେଇକି ଗଲା। ସାନ ଝିଅ କହିଲା, ତା ମନପସନ୍ଦ, ତାର ବାର୍ଥଡ଼େ ତ ତା ମନପସନ୍ଦର ଆଜି ଟିକେ ମାମା ଖାଇବା ବନଉନୁ। ମୁଁ କହିଲି, ହଉ ଠିକ୍ ଅଛି। କହିଲା, ମୁଁ ଯାଉଛି ତଳୁ ମାର୍କେଟ। ସେ କୁଆଡ଼େ ଯାଏନି, କିନ୍ତୁ ତା ଦେଇ ପାଇଁ ତଳୁ ମାର୍କେଟରୁ ଯାଇକି ଗୋଟେ ଦହି ଆଣିଲା। କହିଲା, ମାମା, ବାଇଗଣ କରିଦେବୁ, କ'ଣ କରିବୁ କି? ମୁଁ କହିଲି, ବାଇଗଣ ଭାଜିଦେବି। ନା ନା ନା, ଦହି ବାଇଗଣ ଟିକେ କରିଦେ। ମୁଁ କହିଲି, ହଉ ଠିକ୍ ଅଛି। ଦହି ବାଇଗଣ ଟିକେ କରିଦେଲି। ଆଉ କହିଲା, ମିଲ୍ ମେକର୍ ବି ଆଣିଛି, ମିଲ୍ ମେକର୍ ଟିକେ କରିଦେ। ମୁଁ କହିଲି, ହଉ ତାହେଲେ ଠିକ୍। ସେ ତା ମନପସନ୍ଦର ଟିକେ ଦହି ବାଇଗଣ ଆଇଲେ ଦେଇକି ତୁ କିଛି କହିବୁନି, ଦେଇକି ମୁଁ ସରପ୍ରାଇଜ୍ ଦେବି। ମୁଁ କହିଲି, ହଉ ଠିକ୍ ଅଛି। ସିଏ ତାପରେ ଝିଅ କଲେଜରୁ ଆସିଲା ବେଳକୁ ମୋତେ ଯାହା ଯାହା କହିଥିଲା ମୁଁ ସବୁ କରିଦେଇଥିଲି। ସିଏ ପଚାରିଲା, ଆଜି କ'ଣ ହେଇଛି? କହିଲି, କିଛି ହେଇନି। ଦେଖିଲା ଖାଇଲା ବେଳକୁ କହୁଛି, ବା, ମୋ ପାଇଁ ଏତେ ସବୁ ଆୟୋଜନ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି। ଏହାକୁ ତାଙ୍କର ଆମେ ମା ଝିଅ ମିଶିକି ଖାଇଦେଲୁ। ଖାଇଦେଲା ପରେ ରାତିରେ ବି ସେଇ ତରକାରୀ ପତ୍ର ଥିଲା। ଆମେ ରାତିରେ ମଧ୍ୟ ସେଇ ତରକାରୀ ରୁଟି ଟିକେ କରିଦେଲି, ଭଜା ବି ଟିକେ ମଟର ଫଟର ଟିକେ ଭଜା ଭାଜିଦେଲି। ମୋର ତ ଟିକେ ଭାତ ପ୍ରିୟ,